ଆରପାରିରେ ବରିଷ୍ଠ ରାଜନେତା ବେଦପ୍ରକାଶ ଅଗ୍ରଓ୍ବାଲ। ଛାତ୍ର ଜୀବନରୁ ସେ ରାଜନୀତିରେ ପାଦ ଥାପିଥିଲେ, ଯାହା ଜୀବନର ଶେଷ ପାହାଚ ପର୍ଯ୍ୟନ୍ତ ଜାରି ରହିଥିଲା। ଛଅ ଛଅ ଥର ବିଧାୟକ ନିର୍ବାଚିତ ହେବା ସହ ଉଭୟ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଆସ ନଜର ପକାଇବା ଏହି ଭେଟରାନ୍ ଲିଡରଙ୍କ ପଲିଟିକାଲ କ୍ୟାରିୟର ଉପରେ।
ଭେଟରାନ୍ ଲିଡର ବେଦପ୍ରକାଶ ଅଗ୍ରଓ୍ବାଲ। 1937 ମସିହା ଜାନୁଆରୀ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ବେଦପ୍ରକାଶ। ବାପା ରାମାନନ୍ଦ ଲାଲ। ଛାତ୍ର ଜୀବନରୁ ରାଜନୀତି ପାଇଁ ଥିଲା ଅହେତୁକ ଆଗ୍ରହ। କଲିକତାର ପ୍ରେସିଡେନ୍ସି କଲେଜ ଓ କଟକର ରେଭେନ୍ସା କଲେଜରେ ପଢୁଥିବା ସମୟରେ ସେ ନେତୃତ୍ୱ ନେବାର ଦକ୍ଷତା ଦେଖାଇଥିଲେ। 1957 ମସିହାରେ ମାତ୍ର 20 ବର୍ଷ ବୟସ ବେଳେ ସେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। 1963 ମସିହାରେ ପୁଣି ଥରେ କାଉନସିଲର ନିର୍ବାଚିତ ହୋଇଥିଲେ ବେଦପ୍ରକାଶ। 1974 ମସିହାରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ଉତ୍କଳ କଂଗ୍ରେସରୁ କେନ୍ଦ୍ରାପଡ଼ା ବିଧାନସଭାରୁ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଥିଲେ ବେଦପ୍ରକାଶ ଅଗ୍ରଓ୍ବାଲ। ଦ୍ୱିତୀୟ ଥର ପାଇଁ 1977 ମସିହାରେ ସେ ଜନତା ଦଳରୁ ବିଧାୟକ ନିର୍ବାଚିତ ହୋଇଥିଲେ। 1978ରୁ 79 ପର୍ଯ୍ୟନ୍ତ ସେ ଶାସକ ଦଳର ମୁଖ୍ୟ ସଚେତକ ରହିଥିଲେ। ପରେ 1979ରୁ 1980 ପର୍ଯ୍ୟନ୍ତ ନୀଳମଣି ରାଉତରାୟଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ ବେଦପ୍ରକାଶ ଅଗ୍ରଓ୍ବାଲ। ତୃତୀୟ ଥର ପାଇଁ 1990 ମସିହାରେ ଜନତା ଦଳରୁ ବିଧାୟକ ହୋଇ ବିଜୁ ପଟ୍ଟନାୟକ ସରକାରରେ ଅର୍ଥମନ୍ତ୍ରୀ ହୋଇଥିଲେ ବେଦପ୍ରକାଶ। 1993ରେ ସେ ରାଜ୍ୟ ଯୋଜନା କମିଶନ ଉପାଧ୍ୟକ୍ଷ ପଦ ମଧ୍ୟ ସମ୍ଭାଳିଥିଲେ। ତେବେ 1996ରେ ବେଦପ୍ରକାଶ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଉ 2000 ମସିହାରେ କେନ୍ଦ୍ରାପଡ଼ାରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାରରେ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ପଦ ସମ୍ଭାଳିଥିଲେ। 2009 ମସିହାରେ ମେଣ୍ଟ ଭାଙ୍ଗିବା ପରେ ବେଦପ୍ରକାଶ ବିଜେପି ଛାଡ଼ି ଯୋଗ ଦେଇଥିଲେ ବିଜେଡିରେ। 2009ରେ ପଞ୍ଚମ ଓ 2014ରେ ଷଷ୍ଠ ଥର ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ ବେଦପ୍ରକାଶ। 19 ନିର୍ବାଚନ ପାଇଁ ମଧ୍ୟ ସେ ପାଟକୁରାରୁ ବିଜେଡି ବିଧାୟକ ପ୍ରାର୍ଥୀ ଥିଲେ। ଏହା ସହ ଏଥର ବିଜେଡିର ଇସ୍ତାହାର କମିଟିର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ଅସୁସ୍ଥତା ସତ୍ତ୍ୱେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ହେଲେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରିନଥିଲେ। ନିର୍ବାଚନୀ ସମୟରେ ଯଦିଓ ବେଦପ୍ରକାଶ କେବେ ହାର ମାନିନଥିଲେ, ହେଲେ ଶେଷରେ ଜୀବନ ସଂଗ୍ରାମରେ ହାରିଗଲେ। Bureau report, News 7।